ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ସେଜୁଆନ୍ ଚଟନୀ। ସେଜୁଆନ୍ ଚଟନୀ ତିଆରି କରିବା ପାଇଁ ମୁଁ ଏଠାରେ ଶୁଖିଲା ଲଙ୍କା ନେଇଯାଇଛି। ଏଇ ଶୁଖିଲା ଲଙ୍କାଟା ଟିକେ କମ୍ ରାଗ। ଶୁଖିଲା ଲଙ୍କାରେ ଗରମ ପାଣି ଦେଇକି ବତୁରିକି ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଆପଣଙ୍କ ଯଦି ଶୁଖିଲା ଲଙ୍କା ରାଗ ଅଛି, ତାହେଲେ ମଝିରୁ କାଟିକି ମଞ୍ଜି ବାହାର କରିଦେବେ। ଦେଖନ୍ତୁ, ସଫ୍ଟ ହେଇଯାଇଛି ଶୁଖିଲା ଲଙ୍କା। ଏବେ ମିକ୍ସର ଜାରରେ ଶୁଖିଲା ଲଙ୍କାକୁ ଦେଇଦେବା। ଅଳ୍ପ ପାଣି ଦେଇକି ଶୁଖିଲା ଲଙ୍କାକୁ ମିକ୍ସର ଜାରରେ ବାଟିଦେବା। ଫାଷ୍ଟରୁ ବେଶୀ ପାଣି ଦେବେନି। ଆଉ ଟିକେ ପାଣି ଦେଇଦେଇଛି, ବାଟିଦେବା। ଶୁଖିଲା ଲଙ୍କାକୁ ବେଶୀ ସ୍ମୁଥ୍ ପେଷ୍ଟ କରିବେନି, ଟିକେ ଦରଦରା ରହିବ। ଏଠାରେ ରସୁଣ ନେଇଯାଇଛି ଆଉ ଅଦା ନେଇଯାଇଛି। ଭେଜିଟେବୁଲ୍ ଚପର ସାହାଯ୍ୟରେ ମୁଁ ଆକୁ ଛୋଟ ଛୋଟ ପିସ୍ କରିଦେଉଛି। ଗୋଟେ କଡ଼େଇରେ ତେଲ ନେଇଯିବା। ଏଠାରେ ହାଫ୍ କପ୍ ତେଲ ନେଉଛି। ତେଲ ପ୍ରିଜର୍ଭେସନ୍ କାମ କରିବ। କାଟିକି ରଖିଥିବା ଅଦା ରସୁଣ ଦେଇଛି ଆଉ ଧନିଆ ପତ୍ରର ଡେମ୍ଫ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ସେଲେରୀ ଅଛି, ତାହେଲେ ୟୁଜ୍ କରିପାରିବେ। ବାଟିକି ରଖିଥିବା ଶୁଖିଲା ଲଙ୍କା ପେଷ୍ଟ ଦେଇଦେବା। ଶୁଖିଲା ଲଙ୍କାର ପେଷ୍ଟଟା ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସର ଜାରରେ ଲାଗିଥିବା ପେଷ୍ଟରେ ପାଣି ଦେଇକି ଦେଇଦେବା। ଦେଖନ୍ତୁ, ସାଇଡ଼ରେ ତେଲ ବାହାରି ଆସିଲାଣି। ଟମାଟୋ ସସ୍ ହାଫ୍ କପ୍ ଦେଇଦେବା। ଏଇଟା ଘରେ ତିଆରି କରିଥିବା ଟମାଟୋ ସସ୍। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେଇଦେବା। ଭିନିଗର 3 ଚାମଚ ଦେଇଦେବା। ଆପଣ ଚାହିଁଲେ ଭିନିଗର ବଦଳରେ ସାଇଟ୍ରିକ୍ ଏସିଡ୍ ଦେଇପାରିବେ। ଦେଖନ୍ତୁ, ଏବେ କଲର୍ ଚେଞ୍ଜ ଆସିଗଲାଣି ଆଉ ପୁରା ତେଲ ବାହାରି ଆସିଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଉପରକୁ ତେଲ ଆସିଯାଇଛି। ଏଇଟା ଆପଣ ଫ୍ରିଜରେ ଷ୍ଟୋର୍ କରିକି 2 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ସେଜୁଆନ୍ ଚଟଣି ହେଇଗଲା। ଏବେ ମୁଁ ସେଜୁଆନ୍ ସସ୍ କରିକି ଦେଖାଉଛି। ଯଦି ଆପଣଙ୍କର ଶୁଖିଲା ଲଙ୍କା ରାଗ ଅଛି, ତାହେଲେ କାଟିକି ନେବେ, ତା ଦ୍ୱାରା ମଞ୍ଜି ସବୁ ବାହାରିଯିବ। ଗରମ ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରିକି ରଖିଦେବା। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, ଶୁଖିଲା ଲଙ୍କା ସଫ୍ଟ ହେଇଯାଇଛି। ଯଦି ଆପଣଙ୍କ ଶୁଖିଲା ଲଙ୍କା ରାଗ ଅଛି, ତାହେଲେ ଏ ପାଣିକୁ ୟୁଜ୍ କରିବେନି। ନର୍ମାଲ ପାଣି ୟୁଜ୍ କରିକି ଆମେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଏଠାରେ ରସୁଣ ଆଉ ଅଦା ଦେଇଦେଉଛି, ଧନିଆ ପତ୍ର ଡେମ୍ଫ ଦେଇଦେଉଛି ଆଉ କିଛି ପାଣି ଦେଇକି ସ୍ମୁଥ୍ ପେଷ୍ଟ ତିଆରି କରିଦେବା। କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଆମେ ତିଆରି କରିକି ରଖିଥିବା ପେଷ୍ଟକୁ ଦେଇଦେବା। ଆମେ ଏଠାରେ ସସ୍ ତିଆରି କରୁଛୁ, ସେଥିପାଇଁ ଟିକେ ଲିକ୍ୱିଡ଼ ହେବ। କିଛି ପାଣି ଦେଇଦେବା। ଅଳ୍ପ ସମୟ କୁକ୍ କରିଦେବା। ଦେଖନ୍ତୁ, ସାଇଡ଼ରୁ ତେଲ ଆସିଗଲାଣି। ଟମାଟୋ ସସ୍ ହାଫ୍ କପ୍ ଦେଇଦେବା। ସୋୟା ସସ୍ ଗୋଟେ ଚାମଚ ଦେଇଦେବା। ମିକ୍ସର ଜାରରେ ଲାଗିଥିବା ପେଷ୍ଟକୁ ପାଣି ଦେଇକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେଇଦେବା। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ପ୍ରିଜର୍ଭେସନ୍ ପାଇଁ ଭିନିଗର ଦେଇକି ଭଲ ଭାବରେ ମିକ୍ସ କରିଦେବା। ଫୁଟି ଆସିଲେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଦେବା। ଆମର ତିଆରି ହେଇଗଲା ସେଜୁଆନ୍ ସସ୍। ମୋ ଚ୍ୟାନେଲରେ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।